ହାଏ, ହ୍ୟାଲୋ, ନମସ୍କାର, welcome to Sara Milan YouTube channel. ଏବେ ବର୍ତ୍ତମାନ ନାଟକ ସାରିକି ଆମର ଏତେ ବଳ, ଆମେ ଆସିଛୁ ବର୍ତ୍ତମାନ ରିହର୍ସାଲ୍ ପାଇଁ। ମାନେ କିଛି କିଛି ପ୍ୟାଚ୍ ରହିଛି, ସେଇଟାକୁ ଟିକେ ରିହର୍ସାଲ୍ କରେଇବୁ। ତ ଚାଲନ୍ତୁ ଦେଖିବା କେମିତି ଆମର ରିହର୍ସାଲ୍ ହେଉଛି। ଯଦି କିଛି ଭୁଲ ହେଉଥିବ, ଆପଣ ଜାଣିପାରିବେ, କ୍ଷମା କରିବେ। ଆଉ ଝିଅ ଯାଉଥିବ, ଲୁକ୍ ଦବନି, ଲୁକ୍ ଦଉଛ, ଲୁକ୍ ଦବନି। ଏଇଟା ଆଙ୍କର ଲଭ୍ ଇଏ ଚାଲିଛି। ଇଏ କଟିଗଲା, ତମେ ସିଆଡ଼େ ଅଛ, ତମେ ତମର ଇଏରେ ଅଛ, ତମକୁ ଖରାପ ଲାଗୁଛି। ତାପରେ ଆଜି ଯାଏଁ ଆପଣଙ୍କର ନିର୍ଦ୍ଦେଶ କି ଆଦେଶକୁ ମୁଁ ଅପେକ୍ଷା କରିନି। ଆପଣ ନିର୍ଦ୍ଦେଶ ଦେଇସାରିଲେଣି ଯେତେବେଳେ, ମୋତେ ଆଶ୍ରମ ଛାଡ଼ିବାକୁ ପଡ଼ିବ। କିନ୍ତୁ ଭୁଲ ହେଉଛି ବାପା, ଆଶ୍ରମ ଛାଡ଼ିବା ପୂର୍ବରୁ ମୋ କଥାକୁ ବିଶ୍ୱାସ କରନ୍ତୁ। ମୁଁ ବିଛୁଆତିରୁ ସୃଷ୍ଟି ହେଇଥିବା ବିଛୁଆତି ନୁହଁ।
ତମ ଚରିତ୍ରର ପ୍ରମାଣ ମୁଁ ମୋ ସ୍ୱଚକ୍ଷୁରେ ଦେଖିଛି।
ବାବା, ବେଳେବେଳେ ଆଖି ଯାହା ଦେଖେ ତା ଭିତରେ ଆଉ ନାହିଁ। ବେଳେବେଳେ ଆଖି ବି ମଣିଷକୁ ଧୋକା ଦିଏ ବାବା। ଆଖି ଯାହା ଦେଖେ ତା ଭିତରେ ନା, ମତେ ଅନେକ ରହିବା ଦରକାର ନାହିଁ। କହିଦେଲ ମାନେ ସ୍ୱଚକ୍ଷୁରେ ଟର୍ନ ସିଆଡ଼େ ପୁରା।
ପୁଅ ଯଦି ଯୋଗ୍ୟ, ଧନ ସଞ୍ଚୁ କାହିଁ? ପୁଅ ଯଦି ଅଯୋଗ୍ୟ, ଧନ ସଞ୍ଚୁ କାହା ପାଇଁ?
ଏଇଟା ସ୍ପିଡ୍ କରନି। ମାଗିବା ଉଚିତ। କଥାରେ ଅଛି, ପୁଅ ଯଦି ଯୋଗ୍ୟ ହୁଏ ଧନ କାହିଁ ପାଇଁ ସଞ୍ଚୁ, ପୁଅ ଯଦି ଅଯୋଗ୍ୟ ହୁଏ କାହିଁକି ସଞ୍ଚୁ?
ଅବସ୍ଥାରେ ନାହୁଁ।
ଆରେ, ମୋ ଝିଅ ଯାହାକୁ ନେଇ ଦିଲ୍ଲୀରେ ପାଠ ପଢେଇଲି, ସେଇ ତ ଡାଇଲଗଟା ଆଉ କଣ?
ଆଉ କେହି ମଣିଷ, ମୋ ଝିଅ ଯାହାକୁ ଦିଲ୍ଲୀରେ ରଖି ପାଠ ପଢେଇଲି।
ତମେ କଣ ମଣିଷ ସ୍ତରରେ ଅଛ?
ତମେ ମାନେ କେହି ମଣିଷ ଅବସ୍ଥାରେ ନାହଁ। ଆରେ, ଏକଥା କେହି ନ ଜାଣିଲେ ବି ମୁଁ ଜାଣିଛି। ଆଉ ମୋ ଝିଅ ଯାହାକୁ ଓଡ଼ିଶାରୁ ନେଇ ଦିଲ୍ଲୀରେ ପାଠ ପଢେଇଲି, ସେ କ'ଣ କରୁଛି? ରାତି ଅଧରେ ମଦ ପିଇ ଘରକୁ ଫେରୁଛି, ପୁଣି ପ୍ରତ୍ୟେକ ଦିନ ଅଲଗା ଅଲଗା ଯୁବକମାନଙ୍କ ସହିତ।
ସେଇଟା ମୋ ଷ୍ଟାଇଲ ଡ୍ୟାଡ୍।
ବୁଝିଲେ ମହାପାତ୍ରେ, ସବୁବେଳେ କଣ ପାଟିକି ଗୋଟିଏ ଟେଷ୍ଟ ଭଲ ଲାଗୁଥିବ? ଆଜି ଭାତ, ଡାଲି, ପନିର, ତା ଖାଲି ସକାଳୁ କଣ ମଟନ, ତା ସାଙ୍ଗରେ ବଟର ନାନ, ତା ପରଦିନ କଣ ଦେଶୀ କୁକୁଡ଼ା ଆଉ କିଙ୍ଗଫିସର ବିୟର। ସବୁଦିନ ଅଲଗା ଅଲଗା ଟେଷ୍ଟ ନେବା ଉଚିତ ନା ଆଉ।
ଆଉ ମୋ ପୁଅ ଯାହାକୁ ଡାକ୍ତରୀ ପାଠ ପଢେଇଥିଲି ଲୋକମାନଙ୍କ ସେବା କରିବା ପାଇଁ।
ଅସୁବିଧା କଣ? ସେ ତ ନର୍ସିଂ ହୋମ୍ କରୁଛି, ଥଣ୍ଡା ମୁଣ୍ଡ ବିନ୍ଧା ମେଡିସିନ ଫ୍ରି।
ଜାଣିଛି, ସେ ନର୍ସିଂ ହୋମରେ କିଡନୀ ଚୋରି ହଉଛି, ଡେଡ୍ ବଡି ଭିତରେ ଡ୍ରଗ୍ ସପ୍ଲାଏ ହଉଛି। ଆରେ, ଏ କଥା କେହି ନ ଜାଣିଲେ ବି ସବୁ ଧର୍ମ ଦେଖୁଛି। ତା ଛଡା ସବୁଠାରୁ ବଡ କଥା ହଉଛି, ଏସବୁରେ ସେମାନଙ୍କୁ ତମେ ବାପ ପୁଅ ସାହାଯ୍ୟ କରୁଛ।
ଆମେ ମାନେ ମୁଁ ରେ ଶଳା, ମୋ ପରି ଭଦ୍ରଲୋକ ଏ ଏସିଆ ମହାଦେଶରେ ଗୋଟେ ଥିବେ ନା?
ଆମେ ମାନେ ମୁଁ ଇରେ ଏଇ ଗେଟ ଇରେ, ମୋ ଭଳିଆ ଭଦ୍ରଲୋକ ବୋଧେ ଏସିଆ ମହାଦେଶ। ଆଚ୍ଛା, ତୁ ତ ମାନେ ଏଇ ପ୍ୟାଟର୍ନ।
ଆମେ ମାନେ ମୁଁ ହିରେ ଶଳା, ଏ ମୋ ପରି ଭଦ୍ରଲୋକ ଏଇ ଏସିଆ ମହାଦେଶରେ ଗୋଟେ ଥିବେ ନା?
ହଁ, ଚାଲୁ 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 ଚାଲୁ। ହଁ।
ଏତିକି।
ହଁ, ହଉ, ରିଷ୍ଟପ ହେଇଗଲା। ହଉ, ଚାଲ। ଆମେ।
ଆମେ ମାନେ ମୁଁ ଏ ଶଳା ରେ, ମୋ ପରି ଭଦ୍ରଲୋକ ଏ ଏସିଆ ମହାଦେଶରେ ଗୋଟେ ଥିବେ ନା?
ଅପେକ୍ଷା କର, କେହି ନହେଲେ ବି ମୁଁ ତମ ମାନଙ୍କୁ ଶାସ୍ତି ଦେବି। ତମର ସବୁ ଅପକର୍ମର ସାକ୍ଷୀ ମୁଁ ପୋଲିସରେ କହିବି।
ଇରେ ରଖିନ, ଏ ତମର ଗୋଟେ କୁକୁର ଅଛି ନା? ଏ ହଁ, ଥିଲା ପା, ସେ ଯୋଉ ଭାଲୁ ଭଳିଆ କୁକୁରଟା, ବଡ ବଡ ଲୋମ, କଣ ତା ନାଁ ତ?
ଟମି ମାମୁଁ, ଟମି।
ହଁ, ସେ ଟମି ଟମି ଟମି।
ଆଉ ଗୋଡେଇ କାମୁଡେ।
ତାପରେ କଣ କରାଯିବା ଉଚିତ?
ସେ
ଧୀରେ ଭୁକେ, ଗୋଡେଇ କାମୁଡେ।
ସେ କୁକୁରକୁ ପିଟି ପିଟି ମାରିଦବା ଉଚିତ, ନାଇଁ ତ ତା ବେକରେ ଚେନ୍ ବାନ୍ଧି ଗୋଟେ ଘରେ ପକେଇଦବା ଉଚିତ।
ଉଚିତ କଟ। ଆଉ ଥରେ ଗୋଟେ କହି କହ ଭାଇ, ଚପ୍।
ସେ କୁକୁରକୁ ପିଟି ପିଟି ମାରିଦବା ଉଚିତ, ନାଇଁ ତ ତା ବେକରେ ଚେନ୍ ବାନ୍ଧି ଗୋଟେ ଘରେ ପକେଇଦବା ଉଚିତ।
ଜୀବରେ ବାଳ ଉଠିଗଲାଣି ରେ ଭଣଜା, ସେ ପୁରା ପାଗଳା ହେଇଗଲାଣି। ଆଉ ତମକୁ କାମୁଡିବ, ଜଳାନ୍ତକ ରୋଗ ହବ।
ତମେ କୁହ ଅଙ୍କଲ, କଣ କରିବା ଉଚିତ?
ମୁଁ ସାଦା ସିଧା ଭଦ୍ର ଲୋକଟା।
ମୁଁ କହୁଛି।
ହାର୍ଡ କଥା। ଏ ରହ ବେ, ମୋ ଡାଇଲଗ ଶୁଣୁ। ମୁଁ ସାଦା ସିଧା ଭଦ୍ର ଲୋକଟା, ଏତେ ହାର୍ଡ କଥା ଗୋଟେ ମନେ।
ତାହେଲେ ମୁଁ କହୁଛି ଶୁଣ, ସେ କୁକୁର ବେକରେ କରୁଛ, ତମ ଭଳି ଡାଡି ବଞ୍ଚି ରହିବା ଅନାବଶ୍ୟକ।
ଡାଡି ହେଇ ଯଦି ପୁଅ ଝିଅଙ୍କୁ ଭିକାରୀ କରିବାର ଚକ୍ରାନ୍ତ କରୁଛ, ତମ ପରି ଡାଡି ଗୋଟେ ଘରେ ବନ୍ଦ ହେଇ ରହିବା ଉଚିତ।
ବୋ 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 ବୋ।
ଆଗ ଆଗ ତା
Good morning to all. ହଁ, ତ ଫାଇନାଲି ମୁଁ ଏବେ ଯାଇ ବ୍ଲଗ୍ରେ ଆସିନଥିଲି, କାହିଁକିନା ମୋର ସିନ୍ ଚାଲିଥିଲା। ଏବେ ମୁଁ ଟିକେ ସିନ୍ରେ ଗ୍ୟାପ୍ ଯେହେତୁ ଅଛି, ମୁଁ ଟିକେ ଏବେ।
ଭିଡ଼ିଓ କରିବା ପାଇଁ ପଳେଇ ଆସିଲି। ତ ଏବେ ସକାଳ 10ଟା ହେଲାଣି। ଆମେ ଏବେ ଟିଫିନ୍ ସାରିକି ଆମ ରିହର୍ସାଲ୍ ଚାଲିଛି। ତ ସରୁ ସରୁ ମିନିମମ୍ 11ଟା 11:30 ହେଇଯିବ। ନାଟକ ସାରି ଅବସ୍ଥା ଏଇଭଳିଆ ବାହାର ବାହାରିଛି। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଆଜିର ଦିନରେ ଆମେ ବ୍ଲଗ୍ରେ ଦେଖିବା। ଆଜିର ବ୍ଲଗ୍ଟି କେବଳ ଆମର ଆମ ଯାତ୍ରାରେ ତପସ୍ୟା ରଙ୍ଗମଞ୍ଚରେ କେମିତି ଆମର ନାଟକ ସରିଲା ପରେ ମର୍ଣ୍ଣିଂରେ ଆମର ରିହର୍ସାଲ୍ ହୁଏ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଏଠି କେମିତି ଆମର ଆର୍ଟିଷ୍ଟମାନେ ମାନେ ଏତେ ପରିଶ୍ରମ ସକାଳୁ କରନ୍ତି। ସବୁ ପାର୍ଟିରେ ଥାଏ, ନାଟକ ସରିଲା ପରେ ଘଣ୍ଟେ 2 ଘଣ୍ଟା ରିହର୍ସାଲ୍ କରନ୍ତି। ତ ଆମର ବି ସେମିତି ଚାଲିଛି। ଚାଲ ଦେଖିବା କ'ଣ ମାନେ ଆମ ଆର୍ଟିଷ୍ଟମାନେ କରୁଛନ୍ତି। ତା ଦେହରେ ମୁଁ ବି ମୋର ଗୋଟେ ସିନ୍ ମୁଁ ଆପଣମାନଙ୍କୁ ଦେଖେଇବି। ଆଜି ଆମର ରିହର୍ସାଲ୍ ଚାଲିଛି, କାନ୍ଦିବାକୁ ଆଖି କାନ୍ଦ ଖୋଜୁଛି। ଆଜି ଆମର ପ୍ଲେ ଅଛି, କାହିଁକିନା ଏ ବହି ରିପିଟ୍ ହେଇଥିଲା, ଆଜି ଆଉ ଥରେ ରିପିଟ୍ ହେଉଛି, କାହିଁକିନା ଦର୍ଶକମାନଙ୍କର ଏତେ ଅନୁରୋଧ ଯେ ଏ ନାଟକଟା ତାଙ୍କୁ ଏତେ ଭଲ ଲାଗିଛି, ତ ଏଇ ନାଟକଟା ଆଜି ପୁଣି ହେବ। ସେଥିପାଇଁ ଟିକେ ଟିକେ କ'ଣ ଭୁଲଭାଲ ରହିଛି, ସେଇଟାକୁ ଆମେ ମାଜୁଛୁ। ତ ଚାଲ ଦେଖିବା। ବାବୁ, ହାପି ଦିୱାଲି।
ହାପି ଦିୱାଲି। ଆମେ ବେଶୀ ଦୂଷିତ କରୁନୁ, କାହିଁକି ନା ସମସ୍ତଙ୍କ ସହିତ ଆମେ ନିୟମରେ ବନ୍ଧା। ଖାଲି ଟିକେ ଝରଝରି ବାବୁକୁ ପସନ୍ଦ ବୋଲି ଆଣିଛି, ଆଉ କିଛି ଆଣିନି, ଆମର କିଛି ଆଣିନି।
ବାବା।
ମୋ ବୋତଲଟା।
ଏଇଟା ମଜା ଲାଗିବ।
ଆରେ ଗାଡି ଅଛି, ସିଆଡକୁ ଚାଲ। ଫୁଟିବ ଲାଷ୍ଟକୁ, ମାନେ ଯେତେବେଳେ ଜୋର ଜଳି ଆସିବ ତମେ ଦୂରେଇ ଯିବ। ଜୁମ୍ କରିଦିଅ ଦୂରକୁ ଯାଇକି।
ବାବା। ଧରତ।
ଏଇଟା କଣ ବମ ମଲା?
ସିଏ କହୁଛି ଏ କି ବାଣ। ସିଏ କହୁ ଲାଷ୍ଟ କହୁଛି ଏ କି ବାଣ ଲୋ ବୋପା।
ଗାଡିଟା ଏଇଠି, ଗାଡିଟା ଏଇଠି, ସିଆଡକୁ ଲଗା।
ହାତରେ ପଡ଼ିବ, ହାତରେ ପଡ଼ିବ ଭैया।
Happy Diwali to all my friends, all my viewers. Zoom କର, ଜୁମ୍ କର, ତୁ ପାଖକୁ ଯିବା ଦରକାର।
ଫୁଟିବ ସେଇଠି ଫୁଟିବ। ଫୁଟିଲାନି, ଫୁଟିଗଲା।
ହ୍ୟାଲୋ ବୋପା।